ବିଜ୍ଞାପିତ ଅଞ୍ଚଳ ପରିଷଦ ଚାନ୍ଦବାଲିରେ ପାଳନ ହେଲା ସ୍ୱାୟତ୍ତ ଶାସନ ଦିବସ। ଯୋଗଦେଲେ ବିଜେପି ସାଂସଦ ଅଭିମନ୍ୟୁ ସେଠି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏହି ଦିବସ ଉପଲକ୍ଷେ ଚାନ୍ଦବାଲି ଏନ୍ଏସିରେ ପତାକା ଉତ୍ତୋଳନ ପରେ ବିଜୁ ସ୍ମୃତି ଭବନରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ବିଜେପି ସାଂସଦ ଅଭିମନ୍ୟୁ ସେଠି, ଚାନ୍ଦବାଲି ବିଧାୟକ ବିମୁକେଶ ରାୟ, ବିଡିଓ ସଞ୍ଜୀବ ମହାପାତ୍ର, ତହସିଲଦାର ଭବତୋଷ ମଲ୍ଲିକ, ଚାନ୍ଦବାଲି ଏନ୍ଏସିର ଅଧ୍ୟକ୍ଷା ଶାନ୍ତିଲତା ସେଠୀ ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟ କରାଯିବା ସହ ସ୍ୱାୟତ୍ତ ଶାସନ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ପରେ ନିଜର ଶାସନ ନିଜ ହାତରେ ଅଧିକାର ରହିଛି, ଯାହାକି ଗାଁ ଗାଁରେ ଗଣତନ୍ତ୍ରକୁ ମଜବୁତ କରୁଛି। କାର୍ଯ୍ୟକ୍ରମରେ ସହରାଞ୍ଚଳର ସ୍ୱାୟତ୍ତ ଶାସନକୁ ସୁଦୃଢ଼ କରିବାରେ ସମସ୍ତଙ୍କ ସହଭାଗିତା ଆବଶ୍ୟକତା ରହିଛି। ଏ ସମ୍ପର୍କରେ ବିଜେପିର ସାଂସଦ ଅଭିମନ୍ୟୁ ସେଠୀ କହିଛନ୍ତି, ବିକାଶ ଦିଗରେ ଚାନ୍ଦବାଲି ବହୁ ଆଗରେ ଅଛି। ଆଗାମୀ ବିକାଶ ଦିଗରେ ସମସ୍ତ ଉଦ୍ୟମ ସହଯୋଗ ରହିଲେ ନିଶ୍ଚିତ ଭାବେ ଚାନ୍ଦବାଲି ନିଶ୍ଚୟ ଆଗାମୀ ଦିନରେ ଆହୁରି ବିକଶିତ ହେବ।
ମୁଁ ସାଂସଦ ହେଲା ପରେ ମତେ ଆପଣମାନେ ସାଧାରଣ ଜନତା ଗୋଟେ ଦାୟିତ୍ୱ ଦଉଛନ୍ତି, ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳରେ ଯାହା ସମସ୍ୟା ଅଛି ତାର ସମାଧାନ କରିବା ପାଇଁ। ସେଟା ଆମ ଦାୟିତ୍ୱ। ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖିକି ତାକୁ ସମ୍ପାଦନ କରିବା ହେଉଛି ଆମ ଦାୟିତ୍ୱ। ନିଶ୍ଚିତ ଭାବରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଚାନ୍ଦବାଲି ଏନ୍ଏସିର ସମସ୍ତ ନାଗରିକମାନଙ୍କୁ ଏବଂ ଚାନ୍ଦବାଲିର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ଚାନ୍ଦବାଲି ଏନ୍ଏସିର ଇତିମଧ୍ୟରେ 5-7 ବର୍ଷ ଭିତରେ ବହୁତ ବିକାଶ ହେଇଛି। ଆଗାମୀ ଦିନରେ ଆହୁରି ବହୁତ କିଛି କରିବାର ବାକି ଅଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ରାଜ୍ୟ ସରକାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ କେନ୍ଦ୍ରରେ ଚାଲିଥିବା ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏହାକୁ ଆମ ସମସ୍ତଙ୍କର ଯୋଉ ସ୍ୱପ୍ନ ରହିଛି ତାହା ସାକାର କରିବେ। ଚାନ୍ଦବାଲି ଏଜ ଏ ହୋଲ ଏବଂ ଚାନ୍ଦବାଲି ଏନ୍ଏସିର ବହୁମୁଖୀ ବିକାଶ ହେବାକୁ ଯାଉଛି। ଆଗାମୀ ଦିନମାନଙ୍କରେ ଏହାର ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, ସମସ୍ତଙ୍କ ଆଗରେ ଏହାର ମଧ୍ୟ ଉଦାହରଣ ରହିପାରିବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।